ରାହୁଲ ଗାନ୍ଧୀ ସେନା ପକ୍ଷରୁ ଯୁବ କଂଗ୍ରେସ ପ୍ରତିଷ୍ଠା ଦିବସ ପାଳନ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌର ପରିଷଦରେ ରାହୁଲ ଗାନ୍ଧୀ ସେନା ବାସୁଦେବପୁର ପକ୍ଷରୁ ଯୁବ କଂଗ୍ରେସ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ନୀଳମଣି ଟାଉନ ହଲ୍ ଆଗରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିବା ପରେ ଯୁବ କଂଗ୍ରେସର ପତାକା ଉତ୍ତୋଳନ କରାଯାଇଥିଲା। ପରେ ମିଷ୍ଟାନ୍ନ ବଣ୍ଟନ ହୋଇଥିଲା। ଏହି ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାହୁଲ ଗାନ୍ଧୀ ସେନା ପକ୍ଷରୁ ରମେଶ ଚନ୍ଦ୍ର ଚାନ୍ଦ, ସନ୍ତୋଷ ନାୟକ, ଲତିକେଶ୍ୱର ନାୟକ, ସନ୍ତୋଷ କୁମାର ପଣ୍ଡା, ଦୀପକ ନାୟକ, ଲକ୍ଷ୍ମଣ କୁମାର ବେହେରା, ଜଗଦୀଶ ଦାସ, ଦୀପକ ଦାସ ଉପସ୍ଥିତ ରହିଥିଲେ।
ସନ୍ତୋଷ କୁମାର ପଣ୍ଡା, ବାସୁଦେବପୁର ରାହୁଲ ସେନା। ଆଜି 1960 ମସିହାରେ ଅଗଷ୍ଟ 9 ତାରିଖ ଦିନ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ଯୁବ କଂଗ୍ରେସ ଗଠନ ହୋଇଥିଲା। ସେଇ ଯୁବ କଂଗ୍ରେସ ଦିବସକୁ ଆଜି ଅଗଷ୍ଟ 9ରେ ଆମେ ପାଳନ କରିଛୁ। ଆମର ଶୀର୍ଷ ନେତୃତ୍ୱ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଚିଫ୍ ଭାନୁଜୀ, ସେମାନଙ୍କର ଆହ୍ୱାନ କ୍ରମେ ବାସୁଦେବପୁର ରାହୁଲ ସେନା ପକ୍ଷରୁ ଯୁବ କଂଗ୍ରେସର ପ୍ରତିଷ୍ଠା ଦିବସ ପାଳନ କରାଗଲା ଏବଂ ଯୁବ କଂଗ୍ରେସ ପ୍ରତିଷ୍ଠା ଦିବସରେ ଆମେ ଶପଥ ଗ୍ରହଣ କଲୁ ଯେ ଭାରତକୁ ଯୁବକମାନଙ୍କ ଦ୍ୱାରା ଏକ ସୁଦୃଢ଼ ରାଷ୍ଟ୍ର ଭାବେ ଗଠନ କରିବା ପାଇଁ, ଯୁବକମାନଙ୍କର ବେକାରୀ ସମସ୍ୟା, ଶିକ୍ଷାଗତ ସମସ୍ୟା, ଜେନ୍ ଜି ପିଲାଙ୍କର ଯେଉଁ ପ୍ରକାର ଚାଲିଛି ବର୍ତ୍ତମାନ ଦେଶରେ ଆକ୍ରମଣ ଚାଲିଛି, ଜେନ୍ ଜି ପିଲାମାନେ ଆକ୍ରୋଶ ହେଉଛନ୍ତି ତାଙ୍କର ପାଠପଢ଼ାକୁ ନେଇକି, ସେସବୁକୁ ଲକ୍ଷ୍ୟ କରି ଆମେ ଏକଜୁଟ ହୋଇ ରାଷ୍ଟ୍ର ପାଇଁ କିଛି କରିବୁ, ଦେଶ ପାଇଁ କିଛି କରିବୁ, ଏଇ ଲକ୍ଷ୍ୟରେ ଆମେ ଏକଜୁଟ ହୋଇଥିଲୁ। ଆଉ ଆମର ଲକ୍ଷ୍ୟ ରହିଛି, ପ୍ରଥମ ଲକ୍ଷ୍ୟ ଯେ କେମିତି ଦେଶରେ ବେକାରୀ ସମସ୍ୟା କମିବ, ସମସ୍ତ ସବୁ ପିଲାମାନେ ନିଜ ନିଜର ରୋଜଗାରକ୍ଷମ ହେବା ପାଇଁ ଚେଷ୍ଟା କରନ୍ତୁ, ଯେ ସରକାର ପିଲାଙ୍କୁ ରୋଜଗାରକ୍ଷମ କରିବା ପାଇଁ କିଛି ପଦକ୍ଷେପ ନିଅନ୍ତୁ, ଏ ଲକ୍ଷ୍ୟ।
ଆଜି ହେଉଛି ଆପଣଙ୍କର ଯୁବ କଂଗ୍ରେସର ପ୍ରତିଷ୍ଠା ଦିବସ। ଆଜି ପ୍ରତିଷ୍ଠା ଦିବସରେ ଆଜି ଏକ ଶପଥ ଗ୍ରହଣ କାର୍ଯ୍ୟକ୍ରମ, ଫ୍ଲାଗ ହୋଷ୍ଟିଂ ହେଲା। ସକାଳେ ଶପଥ ଗ୍ରହଣର କାର୍ଯ୍ୟକ୍ରମ ହେଲା, ତାପରେ ଆମେ ବୃକ୍ଷରୋପଣର କାର୍ଯ୍ୟକ୍ରମ ରଖାଯାଇଛି। ତାର ବିଶେଷ ଗୁରୁତ୍ୱ ହେଉଛି, ଆଜିକା ଦିନରେ ଯେଉଁ ଯୁବବର୍ଗମାନଙ୍କୁ ଭଡ଼କା ଯାଉଛି, ବିଭିନ୍ନ ରାଷ୍ଟ୍ର ଯେଉଁ କରପ୍ଟିଭ ଥଟ୍ରେ ଯେଉଁଗୁଡ଼ାକ ଆମ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପରିଚାଳିତ ହେଉଛି, ତାକୁ କିପରି ଯୁବବର୍ଗମାନେ ବୁଝିବେ, ତାକୁ କିପରି ଭାବରେ ଗ୍ରାସରୁଟ୍ ଲେଭେଲରେ ତାକୁ ଇମ୍ପ୍ଲିମେଣ୍ଟେସନ କରିବେ ବା ସେମାନେ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ଜାଗ୍ରତ କରାଇବେ ଯେ ଆମ ଦେଶର ବର୍ତ୍ତମାନ ଯେଉଁଭଳି ଭାବେ ପରିସ୍ଥିତି ଦେଇକି ଗତି କରୁଛି, ସେଥିରେ କେମିତି ଆମେ ସୁଦୃଢ଼ କରିବା, ଆମେ ସରକାର ଗଠନରେ ଦେଶର ଗୋଟେ ଭଲ ଭାବରେ ସୁଚିନ୍ତିତ ରାଷ୍ଟ୍ର ଗଠନରେ ଆମର କେମିତି ଭୂମିକା ରହିବ ଯୁବବର୍ଗମାନଙ୍କର, ସେମିତି ଏକ ବାର୍ତ୍ତା ଯାହାକି ଆମର ଶୀର୍ଷ ନେତୃତ୍ୱ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଆଉ ସୋନିଆ ଗାନ୍ଧୀ ଆଉ ଯେଉଁ ଚିଫ୍ ଭାନୁଜୀ, ଯେଉଁ ସେମାନଙ୍କର ଯେଉଁ ବକ୍ତବ୍ୟ ରହିଛି ବା ସେମାନଙ୍କର ଯେଉଁ ଚିନ୍ତାଧାରା ରହିଛି, ତାକୁ କେମିତି ସଫଳ କରାଇବା, ସେଥିପାଇଁ ଏ କାର୍ଯ୍ୟକ୍ରମଟି ହେଇଥିଲା। ତାକୁ ଯାହା ଆମେ ଶପଥ ଗ୍ରହଣ ଲୋକ ପିଲାମାନଙ୍କୁ ବା ଆମ ଯୁବବର୍ଗମାନଙ୍କୁ କରାଇ ଏଥିରେ ଆମେ ସଫଳ କରାଇଛୁ।
Bureau report, RCN Odia.